ଶନିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ଶ୍ରୀ ପ୍ରଧାନଙ୍କୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟିର ନେତା ତଥା କର୍ମୀମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ବୌଦ୍ଧ ସହରସ୍ଥିତ ବୌଦ୍ଧ କିଆକଟା ବ୍ରିଜ ଛକଠାରେ ପହଞ୍ଚିବା ପରେ ବୌଦ୍ଧ ତଥା ହରଭଙ୍ଗା ମଣ୍ଡଳ ତଥା ଜିଲ୍ଲା ସଭାପତିଙ୍କ ସହିତ ଅନ୍ୟ ନେତୃବୃନ୍ଦ ତଥା କର୍ମୀ ଉପଢୌକନ, ଫୁଲତୋଡ଼ା ଓ ଗୋଲାପ ଫୁଲ ଦେଇ ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀ ପ୍ରଧାନ ମଧ୍ୟ ଗାଡ଼ିରୁ ଓହ୍ଲାଇ ଉପସ୍ଥିତ ବିଜେପି ନେତା ତଥା କର୍ମୀମାନଙ୍କ ଅଭିବାଦନ ଗ୍ରହଣ କରିବା ସହିତ ମଧୁର ବାର୍ତ୍ତାଳାପ କରିଥିଲେ। ତେବେ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ହେତୁ ଶ୍ରୀ ପ୍ରଧାନ ବିଜେପି ନେତା ତଥା କର୍ମୀଙ୍କଠାରୁ ମେଲାଣି ନେଇଥିଲେ। ଏହି ଅବସରରେ ବୌଦ୍ଧ ଜିଲ୍ଲା ବିଜେପି ସଭାପତି ଶ୍ରୀ ପ୍ରେମାନନ୍ଦ ପ୍ରଧାନ, ପୂର୍ବତନ ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତି, ତାପସ କୁମାର ପଟ୍ଟନାୟକ, ସୌମିତ୍ରୀ ନାୟକ, ବିକାଶ ମହାକୁଡ଼, ନିରଞ୍ଜନ ଦାନୀ, ମହେଶ କୁମାର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।